କିନ୍ତୁ ମାମୁଁ, ହଠାତ୍ ଦେବିକାର ବାହାଘର ପୁଣି ନନ୍ଦୁ ସାଙ୍ଗରେ?
ଆମେ କଣ କରିବା ଲୋ ମା, ଯୋଡ଼ି ବନଉଛି ଉପର ବାଲା। ଆଲୋ ମା, ତୁ ଜାଣିଛୁ କି ନାଇଁ ଅଭିରାଜ ବାବୁଙ୍କର ଦେହାନ୍ତ ହେଇଯାଇଛି। ଆଉ ତାଙ୍କର ଶେଷ ଇଚ୍ଛା ଥିଲା ନନ୍ଦୁ ହାତରେ ଦେବିକାକୁ ଟେକି ଦେବାକୁ। ସିଏ ତ ବହୁତ କଥା ଲୋ ମା, ତତେ ସବୁ ମୁଁ ବାଟରେ କହିବି। ଚାଲ ଯିବା ଚାଲ, ଛୁଆମାନେ ତେଣେ ଅନେଇକି ବସିଥିବେ।
ବ୍ୟସ୍ତ ହୁଅନି, ମୁଁ ଶୀଘ୍ର ଫେରି ଆସିବି। ନିଜର ଆଉ ଏ ଘରର ଖିଆଲ ରଖିଥିବ।
ଆରେ ମାମୁଁ, ମାମୁଁ ନମସ୍କାର।
ହଁ ହଁ, ନମସ୍କାର ନମସ୍କାର। ଆରେ ବାପା, ବୁଢ଼ାଟିଏ ହେଇଥାଉ, ମୁଁ ସେଇଆ ଭାବୁଛି, ସମସ୍ତଙ୍କୁ ଦେଖୁଛି, ଯାଇକି କାହିଁ ଦେଖିବାକୁ ପାଉନି।
କାଲି ଗୋଟେ ସର୍ଜରୀ ଅଛି ତ ମାମୁଁ, ସେଇଥିପାଇଁ ପ୍ରିପେୟାର ହଉଛି।
ବହୁତ ଭଲ, ବହୁତ ଭଲ, ନିଜ କାମରେ ଆଗେଇ ଯାଅ। ହଁ ବାପା, ସବୁ କାମ ଭିତରେ ଡ୍ୟୁଟିକୁ ଅବହେଳା କରିବା କଥା ନୁହଁ। ଆଲୋ ମା, ଡେରି ହଉଛି ପୁରା, ରାତି ହେଇଯିବ, ଚାଲ ଆମେ ଯିବା।
ଆସୁଛି।
ତାହେଲେ ଆସୁଛି।
ଆଜ୍ଞା ମାମୁଁ।
ହଁ ବାବା।
ଆଜ୍ଞା।
ଚାଲ।
ଓହ, ଝିଅଟା ବହୁତ କଡ଼ା। ୟା ସାଙ୍ଗରେ ଟକ୍କର ଦେଲା ବେଳକୁ ମୋ ନଟ୍ ବୋଲ୍ଟ ବି ଟାଇଟ୍ ହେଇଯାଉଛି। ତଥାପି ଭାରି ମଜା ଲାଗୁଛି।
ମାମା, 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 ମା, ମା, ଗୁଞ୍ଜନ ଦିଦି ଏତେ ସମୟ ହେଲା କାହିଁକି ଆସିନାହାନ୍ତି?
ଆରେ ତମ ମାମୁଁ ଆଣିବାକୁ ଯାଇଛି, ଆସିକି ପହଞ୍ଚିଯିବ। ତମେ ଟିକେ ଧୈର୍ଯ୍ୟ ଧର। ଯାଅ, ଚୁପଚାପ ହେଇକି ବସ। ତମ ବାପା ଶୋଇଛନ୍ତି, ତମମାନଙ୍କ ପାଟି ଶୁଣିଲେ ଉଠି ପଡ଼ିବେ। ଚାଲ ବସ ଯାଇକି।
ଆଚ୍ଛା ନନ୍ଦୁ ଭାଇ, ଦେବିକା ଭାଉଜ ଦେଖିବା ପାଇଁ କେମିତି? ଭାରି ସୁନ୍ଦର ନା?
ଆମକୁ ଟିକେ ଭାଉଜଙ୍କୁ ଦେଖାଅ ନା ପ୍ଲିଜ।
ମୂଳରୁ ପୁଅ ନାହିଁ, ପୁଅ ନା ଗୋପାଳିଆ। ମାଉସୀ କଣ କଲେ? ପାଟି କରନା, ପାଟି କଲେ ମଉସା ଉଠି ପଡ଼ିବେ। ଚାଲ ଚାଲ ଚାଲ, ବସ ବସ, ଚାଲ ଚାଲ।
ଭାଉଜଙ୍କୁ ଦେଖେଇବନି ବୋଲି ଏମିତି କହୁଛ ନା?
ଆମେ କିନ୍ତୁ ତାଙ୍କୁ ନ ଦେଖି ଛାଡ଼ିବୁନି।
ଆରେ ବିଭୁ, ପ୍ରୀତି,
ଦିଦି, ଦିଦି,
ଦିଦି।
ଅପାଲୋ, ଶାଶୁ ଘରୁ ଝିଅକୁ ଆଣିବାକୁ କଣ କମ ଝମେଲା? ମୁଁ ତରବର କରିବାରୁ ଏତିକି ବେଳେ ଆସିଲୁ, ନହେଲେ ରାତି ଅଧ ହେଇଥାନ୍ତା।
ହଉ ହଉ, ହେଲା ମା, ଯା ଆଗ ଧୁଆ ଧୁଇ ହେଇକି ଆସେ, ତାପରେ ଆମେ ବସିକି କଥା ହେବା।
ମାମୁଁ।
ଦିଦି।
ଆରେ ମୁଁ ଯାଇକି ଚେଞ୍ଜ କରିକି ଆସେ, ତାପରେ ବହୁତ କଥା ହେବା।
ରଞ୍ଜନା।
ଜିଜୁ କେମିତି ଅଛନ୍ତି ଦିଦି?
ହଁ ଭଲ।
ତାଙ୍କୁ ସାଙ୍ଗରେ ଆଣିଲନି?
ମୁଁ ଯଦି ତାଙ୍କୁ ସାଙ୍ଗରେ ଆଣିଥାନ୍ତି ତାହେଲେ ତାଙ୍କ ଭଉଣୀ ତାଙ୍କ ହାତରେ କେମିତି ରାକ୍ଷୀ ବାନ୍ଧିଥାନ୍ତେ? ଆଚ୍ଛା, ତମମାନଙ୍କ ପଢ଼ାପଢ଼ି କେମିତି ଚାଲିଛି? ହଷ୍ଟେଲରେ ଭଲ ଲାଗୁଛି ତ?
ହଁ ସେମିତି, କିନ୍ତୁ।
ଯାହା ବି ହେଲେ ପାଠ ପଢିବା ପାଇଁ କଷ୍ଟ ତ କରିବାକୁ ପଡିବ ନା।
ଭେରି ଗୁଡ୍, ମୋ ଭାଇ ବହୁତ ପାଠ ପଢି ଗୋଟେ ବଡ ମଣିଷ ହବ।
ଚାଲ ସମସ୍ତେ ମୁହଁ ହାତ ଧୁଆ ଧୁଇକି ଆସ, ଆଗ ଖାଇବା ତାପରେ କଥା ହବା।
ଚାଲ, ମୁଁ ଖାଇବା ବାଢ଼ୁଛି।
ଚାଲ।
ରଞ୍ଜନା ଚାଲ, ଆସ କହିଲି।
ଗପ ଗପ ରାତି କେତେବେଳେ ଏତେ ହେଇଗଲାଣି ଜଣା ବି ପଡ଼ିଲାନି। କାଲି ସକାଳେ ଶ୍ୟାମ ଭାଇଙ୍କୁ ଫୋନ କରିବି।
ଯା ମା, ତୁ ବି ଯାଇକି ବିଶ୍ରାମ ନେ, ତତେ ପୁଣି ଭୋରୁ ଉଠିବାକୁ ପଡ଼ିବ।
କାଲି ଯୋଉ ରୋଗୀର ଚିରା କଟା ହବ, ଏଇଟା ତାରି ଫାଇଲ।
ଏବେ ତୁ ମୋ କମାଲ ଦେଖିବୁ।
ଦେଖ ଭାଇ, ତମେ କହିଲ 2 ଦିନ ଟାଇମ୍ ନେବାକୁ, ମୁଁ ନେଲି। ଏବେ ତମକୁ ଏ ଫାଇଲ ଦେଇଦେଲି, ଏଥର ଯାହା ହବ ତମେ ବୁଝିବ, ମୋର ସେ ମାମଲାରେ ପଡ଼ିବାର ନାହିଁ।
କାହିଁ ଟେନସନ ନଉଛି ୟାର, ମୁଁ ବା ଅଛି। ତୁ ଖାଲି ଦେଖିଯା, କାଲି ଅପରେସନ ବେଳେ ଏମିତି କମାଲ ହବ, ତତେ ଅବିଶ୍ୱାସ କରୁଥିବା ଲୋକର ମୁଣ୍ଡ ଚକ୍ର ଖାଇଯିବ।
ଆରେ ଭାଇ, ସେଇ ବିଶ୍ୱାସରେ ତ ମୁଁ ତମ ଶରଣ ପଶିଛି। ତମେ ବହୁତ ଚତୁର। ଆଉ ଗୋଟେ କଥା, ଆମ ଧନ୍ଦାରେ କାମ କରୁଥିବା ଲୋକମାନଙ୍କ ଭିତରେ ତମ ପ୍ରତି ଗୋଟେ ସ୍ପେଶାଲ ସମ୍ମାନ ରହିଛି।
ସେଇଥିପାଇଁ ତ କହୁଛି ବାପା, କିଛି ଟେନସନ ନ ନେଇ ମୋ ସାଙ୍ଗରେ କାମ କରିଯା, ବହୁତ ଫାଇଦା ଅଛି। ହଉ ତୁ ଏବେ ଯା, ଆରାମରେ ଶୋଇପଡ଼। ଆଉ ଶୁଣୁ, କାଲି ସକାଳେ ଯେମିତି ହେଲେ ଉଷା ତୁ ରାକ୍ଷୀ ବାନ୍ଧିବୁ, ଆଉ ତାକୁ ସେଇ ମୌକାରେ ବୁଝେଇବୁ ଯେମିତି ହେଲେ ସିଏ ତା ସ୍ୱାମୀ ପାଖକୁ ଯାଉ।
ଦେଖ ଭାଇ, ମୁଁ ଚେଷ୍ଟା କରିବି, କିନ୍ତୁ ତମେ ଆଗ ସେ ନବୀନକୁ ସେଠିକି ପଠେଇବା ଦରକାର। ତାକୁ ଦେଖିଲା ପରେ ମୁଁ ଯାଇ ଏ ବିଷୟରେ ତା ସହିତ କଥା ହେବି।
ଠିକ ଅଛି ବାପା। ଏଇଟା ରଖେ, ରାକ୍ଷୀ ବାନ୍ଧିଲା ପରେ ଉଷା ହାତରେ ଏଇଟା ଦବୁ। ସ୍ନେହ ମମତାର ବନ୍ଧନ ଦିଆ ନିଆରେ ବଢେ। କିଛି ବୁଝୁଛୁ କି ନାହିଁ?
ବୁଝିଲି ଭାଇ, ଠିକ ଅଛି ଭାଇ, ଚାଲିଲି।
ଚାଲ ବାବା ରଣଜିତ, କାଲି ଆଉ ଗୋଟେ ମୁନ୍ନା ଭାଇ MBBS କୁ ଡକ୍ଟର କରିବାର ଅଛି।
ମୁଁ ଆସିଗଲି ଭଉଣୀ।
ଆରେ ସେରା ଭାଇ।
ଓଠ।
ଆସ। ବାପା, ମା, ଇଏ ହେଉଛନ୍ତି ସେରା ଭାଇ।
ଗୁଞ୍ଜନ, ମୁଁ ତୋର ଭାଇକି ତ ଚିହ୍ନି ପାରୁନି, ଟିକେ ଚିହ୍ନା କରିଦେ।
ବାପା, ମୁଁ ଆଉ ଉଦ୍ଭବ ଯେତେବେଳେ ଗାଁକୁ ଯାଇଥିଲୁ, ସେଇଠି ଆମର ସେରା ଭାଇ ସାଙ୍ଗେ ଦେଖା ହେଇଥିଲା। ବହୁତ ଉପକାରୀ ମଣିଷ। ମୁଁ ତାଙ୍କୁ ଭାଇ କରିଛି, ଆଉ ସେଇଥିପାଇଁ ତାଙ୍କୁ କହିଥିଲି ରାକ୍ଷୀ ବାନ୍ଧିବା ପାଇଁ ଆଜି ଏଠିକି ଆସିବା ପାଇଁ।
ବଡ଼ାଟି ହେଇଥା ବାପା।
ରଞ୍ଜନ ତ ଆସିକି ପହଞ୍ଚିଗଲା, ତାହେଲେ ଆଉ ଡେରି କାହିଁକି? ଭଉଣୀମାନେ, ଏବେ ଭାଇଙ୍କୁ ରାକ୍ଷୀ ପିନ୍ଧାଅ।
ଶ୍ୟାମ ଭାଇଙ୍କ ଫୋନଟା ଲାଗୁନି, ଏବେ କ୍ଲିନିକ୍ ଯିବି କି ନାହିଁ ବୁଝିଥାନ୍ତି।
ନନ୍ଦୁ, ଗୁଞ୍ଜନ ବହୁତ ବ୍ୟସ୍ତ ଜଣାପଡ଼ୁଛି। ଆଜି ଭଳି ଖୁସି ଦିନରେ ତା ମୁହଁରେ ହସ ତ ନାହିଁ। ସବୁ ଠିକଠାକ ଅଛି ତ?
ସେରା ଭାଇ, ଗୁଞ୍ଜନ ବଡ଼ ଅସୁବିଧାରେ ଅଛନ୍ତି। ତାଙ୍କ ସନ୍ଦେହ ଆମେ ଯେଉଁ ଡାକ୍ତରବାବୁଙ୍କୁ ସେଠୁ ଉଦ୍ଧାର କରି ଆଣିଛେ ସେ ଡାକ୍ତରବାବୁ ନୁହନ୍ତି।
ତାହା କେମିତି ହବ? ଆମେ ତ ଚୁମକି ଘରୁ ତାଙ୍କୁ ଆଣିଥିଲେ। ମନେ ପଡ଼ିଲା, ଆମେ ଯାଇ ଯେତେବେଳେ ସେଠି ପହଞ୍ଚିଲେ ସେତେବେଳେ ଚୁମକିର ବାପା କହିଥିଲେ ଯେ ଡାକ୍ତରବାବୁ ତାଙ୍କ ମୁଣ୍ଡକୁ ମାରି ତାଙ୍କୁ ବେହୁସ କରିଦେଇଥିଲେ ଆଉ ତାପରେ ସେଠୁ ଚାଲି ଯାଇଥିଲେ।
ହଁ, ସେ ତ ହେଇଥିଲା।
ତାହେଲେ ଡାକ୍ତରବାବୁ ତାଙ୍କୁ ମାଇଲେ କାହିଁକି? ସେ ତ ଖାଇବାକୁ ଦଉଥିଲେ ଆଉ ଔଷଧ ବି ଦଉଥିଲେ। ବନ୍ଧୁ, ଗୁଞ୍ଜନ ଯଦି ସନ୍ଦେହ କରୁଛି ତାହେଲେ ଡାକ୍ତର ବାବୁ ଖାଇସାରିବା ଆଉ ଚୁମକିର ବାପୁକୁ ମାରିବା ଭିତରେ କିଛି ଗୋଟେ ପେଞ୍ଚ ଅଛି।
ତାମାନେ ଗୁଞ୍ଜନଙ୍କ ସନ୍ଦେହ ସତ ହୋଇପାରେ।
ହେଇଥିବ।
ମୁଁ ଶ୍ୟାମ ଭାଇଙ୍କ ସାଙ୍ଗେ କଥା ହେଇଯାଇଛି। ସେ କହିଲେ 4ଟା ସୁଦ୍ଧା କ୍ଲିନିକ୍ରେ ପହଞ୍ଚିବା ପାଇଁ। ତମେ ଯିବା ପାଇଁ ରେଡ଼ି ହେଇଯାଅ।
ମୁଁ ବି ତମ ସହିତ ଯିବି। ମୁଁ ଦେଖିବାକୁ ଚାହୁଁଛି ସେ ଲୋକଟା ଅସଲି ନା ନକଲି।
ମୋ ପାଇଁ ଏତେ ଚିନ୍ତା କରିଥିବାରୁ ଧନ୍ୟବାଦ ସେରା ଭାଇ।
ଆରେ ଧନ୍ୟବାଦ କ'ଣ ଦଉଛୁ? ଭାଇ ହିସାବରେ ମୋର ତ କିଛି ଡ୍ୟୁଟି ଅଛି।
ଆରେ ତମେ ସବୁ ଏଇଠି ଅଛ, ମୁଁ ତେଣେ ଖୋଜୁଛି।
ମା, ଗୋଟେ ଜରୁରୀ କାମରେ ମୋତେ ଆଉ ଟିକେ ପରେ ବାହାରେ ଯିବାକୁ ପଡ଼ିବ।
ସେମିତି କେମିତି ହବ? ତୁ ରାତିରେ ଖାଇ ପିଇକି ଯିବୁ। ଏତେ ଶୀଘ୍ର ଚାଲିଗଲେ ବିଭୁ ପ୍ରୀତିଙ୍କ ମନ ଦୁଃଖ ହବ।
ହଉ ମା, ତମେ ବିଭୁ ପ୍ରୀତିଙ୍କୁ କିଛି କହିନଥିବ। ମୁଁ ଯାଉଛି କାମ ସାରିକି ଏଠିକି ଚାଲି ଆସିବି ଆଉ ରାତିରେ ଖାଇ ପିଇ ସାରି ଏଠୁ ବାହାରିବି।
ହଉ, ତୁ ଯାଉଛୁ ଯେତେବେଳେ ଜ୍ୱାଇଁଙ୍କୁ ସାଙ୍ଗରେ ଆଣିକି ଆସିବୁ, ଛୁଆମାନେ ଦେଖିଲେ ଖୁସି ହେବେ।
ହଉ ମା, ମୁଁ ଚେଷ୍ଟା କରିବି।
ଆପା, ଆପା, ତମେ କୁଆଡ଼େ ଗଲ?
ହଁ, ଯାଉଛି।
ଗୁଞ୍ଜନ, ପିଇସା ମୋତେ ଦେବିକା ସାଙ୍ଗରେ ବାହାଘର କରିଦେବାକୁ ଚାହୁଁଛନ୍ତି ଜବରଦସ୍ତି। ତମେ କହିଲ ମୁଁ ଦେବିକାକୁ ବାହା ହେଇ ତା ସାଙ୍ଗେ ରହିପାରିବି? ଏ ସାଙ୍ଗର କିଛି ଗୋଟେ ମତଲବ ଅଛି, ସେଇଥିପାଇଁ ସେ ମୋ ଜୀବନଟାକୁ ନଷ୍ଟ କରିଦେବାକୁ ବସିଛନ୍ତି। ଆଉ ସେ ଦେବିକା ସେ କେମିତି ରାଜି ହେଉଛି କେଜାଣି।
ହଉ, ତମେ ଚିନ୍ତା କରନି, ମୁଁ ଦେବିକା ସାଙ୍ଗେ କଥା ହେବି।
ଗୁଞ୍ଜନ, କିଛି ଗୋଟେ କର, ତମେ ମୋର ଏକମାତ୍ର ଭରସା।
ହଉ, ହେଲା ହେଲା, ତମେ ବ୍ୟସ୍ତ ହୁଅନି। ପ୍ରକୃତରେ ମାମୁଁ କ'ଣ ପାଇଁ ଏ ପ୍ରସ୍ତାବ ଆଣିଛନ୍ତି ମୁଁ ତାର ପତ୍ତା ଲଗେଇବି ଆଉ ତାର ଗୋଟେ କିଛି ଉପାୟ ବାହାର କରିବି।
Thank you.
ଦେଖିଲୁ ମା, କେମିତି ହେଇଛି?
ବହୁତ ସୁନ୍ଦର ହେଇଛି। ପସନ୍ଦ କାହାର?
ମୋ ପୁଅରଟି।
Thanks Udbhav. Excuse me. Hello, କୁଆଡ଼େ ଥିଲୁ ଏତେ ଦିନ? ହଁ, ମୁଁ ତ ଘରେ ଅଛି, ତୁ ଫୋନ୍ କରିନୁ କିଛି ନାହିଁ, କ'ଣ?
ମା, ଉଷା ଆଜିକାଲି ଆମର ବହୁତ ଖୁସି ରହୁଛି।
ହଁ, ଏବେ ତା ଦେହ ବି ଭଲ ଅଛି, ସବୁ ରିପୋର୍ଟ ଠିକ ଠାକ।
ମୁଁ ଖାଲି ସେଇ ଦିନକୁ ଅପେକ୍ଷା କରିଛି ଯୋଉଦିନ ମୋର ଗୋଟେ ଗୋଲଗୋଲିଆ ଭାଣିଜୀ ଆସିବ ଆଉ ମୁଁ ତାର ମାମୁଁ ହେବି।
ଭାଣିଜୀ ନୁହଁ, ଭଣଜା ହବ। ତୁ ଦେଖିବୁ ଉଷାର ପୁଅଟିଏ ହବ।
ମା, ତୁ ବି ସେଇ ପୁରୁଣା କାଳିଆ ଲୋକଙ୍କ ଭଳିଆ କହୁଛୁ। ଦେଖ ମା, ଆଜିକାଲି ଯୁଗ ବଦଳିଗଲାଣି ଆଉ ଆଜିକା ଡେଟ୍ରେ ଝିଅ ହବାଟା ଗୋଟେ ଗର୍ବର କଥା। ତ ଦେଖିବୁ, ଉଷାର ଝିଅ ହେଲେ ମୁଁ କେତେ ଧୁମଧାମରେ ସେଲିବ୍ରେଟ୍ କରିବି।
ହଁ, କରିବୁ, ତୋର ଯାହା ଇଚ୍ଛା।
Okay, bye.